କଲେଜରେ ପାଣି ଆସୁନି, କେବେ ବି କଲେଜରେ ପାଣି ରୁହେନି। ତାପରେ ଏକାଡେମିକ ବ୍ଲକରେ ସବୁ ଫିଲ୍ଟର୍ସ ଗୁଡ଼ା ଅଛି, ଆମ ବ୍ଲକରେ ଯେତେ ବି ଫିଲ୍ଟର୍ସ ଅଛି ନନ୍ ଫଙ୍କସନାଲ। ତାପରେ ସେଇଥିରେ ପାଣି ଆସୁନି। ଆଉ ରହିଲା କଥା ୟୁନିଫର୍ମର, ଆଗେ ଆମକୁ କହିଲେ ବ୍ଲୁ ୟୁନିଫର୍ମ ଆମକୁ ପିନ୍ଧିବାକୁ ପଡିବ। ତାପରେ ସମସ୍ତେ ବ୍ଲୁ ୟୁନିଫର୍ମ କିଣିଲେ। ଆଉ ତାପରେ ବ୍ଲୁ ୟୁନିଫର୍ମ କଲା ପରେ ସେମାନେ ତାପରେ କଲର ଡେଭିଏଟ୍ ହେଇଗଲା ବୋଲି ତାପରେ ଆମମାନଙ୍କୁ କହିଲେ କି ଆଉ ଗୋଟେ କିଣ, ଆଉ ଗୋଟେ କିଣ। ଆମର ଏତେ ପଛରେ କେତେ ପଇସା ବି ଖର୍ଚ୍ଚ ହେଇଯାଇଛି।
ଭିସୁଟ୍‌ରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ଇଏ ଭିଜୁଆଲ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ସେକେଣ୍ଡ ଇୟରର ଛାତ୍ରଛାତ୍ରୀମାନେ ତାଙ୍କର ହକ୍ ପାଇଁ ପ୍ରତିବାଦ କରୁଛନ୍ତି। ଘଣ୍ଟା ଘଣ୍ଟା ହେଲା ଧାରଣାରେ ବସିଛନ୍ତି। ହଷ୍ଟେଲ ରୁମ୍ ଠାରୁ ଖାଦ୍ୟ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାକୁ ନେଇ ଆଜି ଆଡମିନିଷ୍ଟ୍ରେଟିଭ ବ୍ଲକ ବା ଭିସିଙ୍କର ଅଫିସ ସାମ୍ନାରେ ଇଏ ତାଙ୍କର ପ୍ରତିବାଦ ଦେଖିପାରୁଥିବେ। କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା, କଣ ସବୁ ଦାବି ରହିଛି, ଆଜି ପ୍ରତିବାଦ କରୁଛନ୍ତି? କଣ କଣ ସବୁ ଦାବି ରହିଛି, ଆଜି ପ୍ରତିବାଦ କରୁଛନ୍ତି?
ଆମର ବହୁତ ଡିମାଣ୍ଡସ୍ ଅଛେ, ଯେନ୍ତା କି ଆମକୁ ହଷ୍ଟେଲ ଫେସିଲିଟିଜ ନାଇଁ ମିଲବାର। ବେଟର ହଷ୍ଟେଲ ଫେସିଲିଟିଜ ଲାଗି ଆମର ବହୁତ ଡିମାଣ୍ଡ ଅଛି। ଆମକୁ ହଷ୍ଟେଲ ଫେସିଲିଟିଜ ଭଲ ନାଇଁ ମିଲବାର, ଯେନ୍ତା କି ଭଲ ଖାନା ନାଇଁ ମିଲବାର, ଆମକୁ ଭଲ ବାଥରୁମ୍ସ ନାଇଁ ମିଲବାର, ୱାଶରୁମ୍ସ ୟୁଜ କରବାର ଲାଗି ଭଲଟା ନାଇଁ ମିଲବାର, ପାନିର ଫେସିଲିଟି ନାଇଁ ନ, ବହୁତ ଜାଗାରେ ପାନିର ସର୍ଟେଜ ରହୁଛେ। ତାରପରେ ୟୁନିଫର୍ମରେ ବହୁତ ବହୁତ ପ୍ରୋବ୍ଲେମ୍ସ ରହୁଛେ, ଯେନ୍ତା କି ଇଏ ବହୁତ ଲୋକ ଏଫୋର୍ଡ କରି ନା ପାରନ୍ ବହୁତ types of sets of uniform। ଆଉ ଏମାନେ ଯେନ୍ ବ୍ଲୁ କଲର ୟୁନିଫର୍ମ ଡିମାଣ୍ଡ କରୁଛନ୍ତି, ସେ ବ୍ଲୁ କଲର ୟୁନିଫର୍ମ ମିଲୁନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ସେଟା ବହୁତ ହି ମତଲବ ଟାଇମ ଲାଗେ ମେଣ୍ଟେନ କରିବା ପାଇଁ, ଟାଇମ ପଡେ।
ଶୁଣୁଥିଲେ, ଅନେକ ସମସ୍ୟା ରହିଛି ହଷ୍ଟେଲ ଠାରୁ ୟୁନିଫର୍ମ ପର୍ଯ୍ୟନ୍ତ। ଅନେକ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତି କଣ ପ୍ରତିକ୍ରିୟା ରଖିବେ? ଆଜି କାହିଁକି ଏଭଳି ପ୍ରତିବାଦ କରିବାକୁ ପଡ଼ିଲା? କଣ ସମସ୍ୟା ରହିଛି ଛାତ୍ରଛାତ୍ରୀଙ୍କର?
ସାର୍ ଦେଖନ୍ତୁ, ଆମକୁ ଯୋଉଟା ବେସିକ୍ ଆମିନିଟିସ୍ ମିଳିବା କଥା, ବେସିକ୍ ଆମିନିଟିସ୍ ଆମକୁ କିଛି ମିଳୁନି। ନା ହାଇଜିନ୍ ଅଛି, ନାହିଁ ଠିକ୍ ସେ ଫୁଡ୍ ଫ୍ୟାସିଲିଟିସ୍ ଅଛି, ନାହିଁ ପାଣି ମିଳୁଛି ଆମକୁ। ରୁମ୍ରେ ବି ପୁରା କ୍ରାଉଡେଡ୍ କରିକିନା ରଖା ହେଇଥିଲା। ହଲ୍ରେ ଆମକୁ ରଖା ହେଇଥିଲା, 12 ଜଣ ଆମେ ରହୁଥିଲୁ। 12 ଜଣରେ ପ୍ରାଇଭେସି ନାହିଁ ଅଛି, ନାହିଁ ପଢ଼ି ହେଉଛି, ନାହିଁ କିଛି। ଆଉ ଯୋଉ ରୁମ୍ ଗୁଡ଼ାରେ ତିନି ଜଣ ରହିବା କଥା, ସେଇ ରୁମ୍ ଗୁଡ଼ାରେ ଆମେ ସମସ୍ତେ ପାଞ୍ଚ ଜଣ ରହୁଥିଲୁ। ଆଉ ଏଇଟା ହେଲା ଅଗସ୍ତ୍ୟାର କଥା। ଆମର କିଛି ପିଲା ପୁଲହରେ ବି ରହୁଥିଲେ। ପୁଲହରେ ଆକ୍ଚୁଆଲି ଦୁଇ ଜଣ ରହିପାରିବେ, କିନ୍ତୁ ସେମାନେ ତିନି ଜଣ, ଚାରି ଜଣ ଏମିତି କରିକିନା ବି ରଖୁଛନ୍ତି।
ଆପଣ ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ। କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରତିବାଦ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଜି ସମସ୍ତେ ଆସିଛନ୍ତି। କଣ ଅସୁବିଧା ରହିଛି ଛାତ୍ରମାନଙ୍କର ହଷ୍ଟେଲରେ? ଯୋଉ ଅସୁବିଧା ଅଛନ୍ତି କହୁଛନ୍ତି, ଛାତ୍ରୀମାନେ ଯୋଉଠି ରହୁଛନ୍ତି ସେଇଠି ବି ସମାନ ଅବସ୍ଥା?
ଆଜ୍ଞା, ସେଇଠି ବି ସମାନ ହିଁ ଅବସ୍ଥା ଅଛି। କଣ ପାଇଁ କି ଆମମାନେ 3000 ଟଙ୍କା ଏକ୍ସଟ୍ରା ତାଙ୍କୁ ଦେଲୁ, ଫିର ବି ଆମର ଏକ ତ ହଷ୍ଟେଲ ଡେଟ୍ ସେମାନେ ଗୋଟେ ଫିକ୍ସ କରିପାରୁନାହାନ୍ତି। ତାପରେ ଆମକୁ ଡାକିଛନ୍ତି, ଆମେ ଟ୍ରେନ୍ ଟିକେଟ୍ ବି କରିଦେଇଛୁ, ତାପରେ ଆମେ ଆସିଛୁ, ଆଉ ଆମକୁ 3000 ଟଙ୍କା ଏକ୍ସଟ୍ରା ନେଇକି ବି ଏମିତି ଆମକୁ ଖାଇବାକୁ ଦଉଛନ୍ତି। ହଁ, ଆମର କଲେଜରେ ପାଣି ଆସୁନି, କେବେ ବି କଲେଜରେ ପାଣି ରୁହେନି। ତାପରେ ଏକାଡେମିକ ବ୍ଲକରେ ସବୁ ଫିଲ୍ଟର୍ସ ଗୁଡ଼ା ଅଛି, ଆମ ବ୍ଲକରେ ଯେତେ ବି ଫିଲ୍ଟର୍ସ ଅଛି ନନ୍ ଫଙ୍କସନାଲ। ତାପରେ ସେଇଥିରେ ପାଣି ଆସୁନି। ଆଉ ରହିଲା କଥା ୟୁନିଫର୍ମର, ଆଗେ ଆମକୁ କହିଲେ ବ୍ଲୁ ୟୁନିଫର୍ମ ଆମକୁ ପିନ୍ଧିବାକୁ ପଡିବ। ତାପରେ ସମସ୍ତେ ବ୍ଲୁ ୟୁନିଫର୍ମ କିଣିଲେ। ଆଉ ତାପରେ ବ୍ଲୁ ୟୁନିଫର୍ମ କଲା ପରେ ସେମାନେ ତାପରେ କଲର ଡେଭିଏଟ୍ ହେଇଗଲା ବୋଲି ତାପରେ ଆମମାନଙ୍କୁ କହିଲେ କି ଆଉ ଗୋଟେ କିଣ, ଆଉ ଗୋଟେ କିଣ। ଆମର ଏତେ ପଛରେ କେତେ ପଇସା ବି ଖର୍ଚ୍ଚ ହେଇଯାଇଛି ତ।
ଆପଣ ଶୁଣୁଥିଲେ, ଅନେକ ସମସ୍ୟା ରହିଛି ଏବଂ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି ଏବଂ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ